76 ବରଷ ହେଲା ବରଗଡ଼ ଧନୁଯାତ୍ରା। ବରଗଡ଼ ମଥୁରାପୁର ସାଜିଥିଲା ବେଲେ ଗୋପପୁର ସାଜିଛେ ଅମାପାଲି। ଆଜି ସେହି ଅମାପାଲିରେ 4 ଦିନ ହେଲାନ ଚାଲିଛେ ଆଖଡ଼ା। ଆସୁନ୍, ଆଖଡ଼ା ସାଲକେ ଯିମା ଆର୍ ପଚାରି ବୁଝମା କେନ୍ତା କରି ଶିକ୍ଷା ଦେଉଛନ୍ ଅଗ୍ନି କୁମାର ଥପା ଆର୍ ଦୟାନିଧି ପ୍ରଧାନ। ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍କେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍ ବରଗଡ଼ ନ୍ୟୁଜ୍ 24।
ସତ, ଏହା ସତ।
ଆହା ଆହା ମୋ ପରାଣ ବନ୍ଧୁ ଗୋକୁଳ ପୁନେନ୍ଦୁ ରସରାଜ ମୁରଲୀ ବଦନ, ଆହା ଭୁବନ ମୋହନ, ମୋ ହୃଦ ତଟ ଚନ୍ଦନ, ବୃନ୍ଦାବନ ନବୀନ ମଦନ, ହେ ବନ୍ଧୁ, ଏହା କି ମନରେ ଥିଲ ପାଞ୍ଚି, ଓ ଭାଗିନୀ ରାଧା ପାରିବ କି ବଞ୍ଚି?
ଚାଲ, ଆମେ ଯମୁନା ତଟରୁ ଜଳ ପିଇ ଆସିବା ସଖା, ଚାଲ।
ଆକ୍ସନ କରିବୁ, ଆକ୍ସନ କର, ଚାଲ।
ସଖା, ଦେଖିଲୁ କି ସୁନ୍ଦର ବଗ ପକ୍ଷୀଟିଏ ନୃତ୍ୟ ଛଳରେ ମୋହିନୀୟ ମନ ଗତିକୁ ଆଣିଲେ ଆମ ସାଙ୍ଗେ କରନ୍ତା କେଲି।
ଠିକ କହିଲୁ ସଖା। ଚାଲ, ଆମେ କାହ୍ନୁ ଭାଇକୁ ଜଣେଇ ଆସିବା। ଚାଲ। କାହ୍ନୁ ଭାଇ, କାହ୍ନୁ ଭାଇ।
କଣ ହେଇଛି ସଖା?
କଣ ହେଇଛି ସଖା? ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟିଏ ଅଛି କାହ୍ନୁ ଭାଇ।
ଖାଲି କଣ ଏତିକି? ନୃତ୍ୟ ଛଲେ ମୋହିନୀୟ ମନ କତିକୁ ଆଣିଲେ ଆମ ସଙ୍ଗତରେ କରନ୍ତା କି କେଲି ଭାଇ?
ଖାଲି ଏତିକି? ଚାଲ, ତାକୁ ଆଣି ମୁଁ ଶୀଘ୍ର ଯାଉଛି, ତାକୁ ଆଣି ଆସିବି। ଆଉ ତା ନୃତ୍ୟର ଆମେ ସମସ୍ତେ ମଜା ନେବା।
ମଜା ନେବା, ତା ସାଙ୍ଗରେ ଆମେ ନୃତ୍ୟର ମଜା ନେବା।
ତା ସାଙ୍ଗରେ ଆମେ ନୃତ୍ୟର ମଜା ନେବା।
ହଁ, ଏଇ ଟାଇମରେ ଆସବା, ବୁଝିଲୁ? କିଏ ଆସବା? ଆମର ବକାସୁର ଆସବା। ବକାସୁର ପୁରା ରଡ଼ି କିରେ ଆସବା, ବୁଝିଲୁ? ରଡ଼ିକି ଉତ୍ପାତ ହେଇକିରି ଆସବା, ହେଲା? ବୁଝିପାରିଲ?
ଦାଦା, ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେନ୍ ରିହର୍ସାଲ ଚାଲିছে ତାର ଉପରେ ଟିକେ କହିବେ।
ମୁଁ ଅଛି ଅଗ୍ନି କୁମାର ଥପା, ଗୋପପୁର ବାସିନ୍ଦା, ରାଧା ଗୋପୀମାନଙ୍କର ଗୁରୁ। ଦୀର୍ଘ 26 ବର୍ଷ ହେଲା ମୁଇଁ ତାଙ୍କର ଗୋପୀ ଭୂମିକାରେ ଯେତେ ଅଛନ୍, ରାଧା ଭୂମିକାରେ ଯିଏ ବି ଅଛି, ତାଙ୍କରମାନଙ୍କର ଗୁରୁ ହେଇକରି ଆସୁଛେ। ଆଗରୁ ବି ମୋର ବାପା ଥିଲେ ସ୍ୱର୍ଗତ ନିଶାମଣି ଥପା, ସେ ଏଇଟା କାମଟା ତୁଲେଇକରି ଆସୁଥିଲେ। ଆର୍ ଏ ବର୍ଷ ଧନୁଯାତ୍ରା ବହୁତ କମ୍ ଦିନରେ ହେଉଛି, ସେଥିର୍ଲାଗି ଆମେ ପୁରୁଣା କଳାକାର ନେଇଛୁଁ କି ଯେନ୍ମାନେ ଗତ ବର୍ଷ ରୋଲ୍ କରିଥିଲେ, ସେମାନେ ଏ ବର୍ଷ ବି କରିବେ। ସେଥିର୍ଲାଗି କମ୍ ସମୟ ଭିତରେ ଭଲ୍ କରିବେ ବୋଲି ମୋର ଆଶା। ଆଉ ସେହି କଳାକାର ଅଛନ୍, ଯେନ୍ତା ଗତ ବର୍ଷ ସେମାନେ ଇଏ କରିଦେଇଥିଲେ, ଏ ବର୍ଷ ବି ସେମାନେ ଅଣ୍ଟା ଭିଡ଼ିକିରି ବାହାରିଛନ୍ କି ଯାତ୍ରା ବହୁତ ଭଲ୍ କରିବେ ବୋଲିକରି। ଆମେ ବି ସମସ୍ତେ ଖୁସି ଅଛୁଁ, କଳାକାର ବି ଖୁସି ଅଛେ। ଆମକୁ ସବେ ସହଯୋଗ କରିବେ, ଯାତ୍ରା ବହୁତ ଭଲ୍ ହେବା ବୋଲି ମୋର ଆଶା ଅଛି।
ହେଲା, କର।
ଆମେ ଗୋରୁକୁଳକୁ ଟିକେ ଦେଖି ଆସିବା।
ଆଚ୍ଛା।
ହେଁ?
ଇଏ କଣ?
ଇଏ କଣ ସଖା? ଦେଖିଲୁ, ଦେଖିଲୁ, ସେଠାରେ ଆମ ଗୋରୁକୁଳକୁ ଗୋଟିଏ ବିଶାଳ ଷଣ୍ଢଟେ ମାଡ଼ି ଆସିଛି ସଖା।
ଖାଲି ସେତିକି ନୁହେଁ ଭାଇ, ଆମ ଗୋରୁକୁଳକୁ ମାଡ଼ି ଆସୁଛି ଭାଇ।
ଆଉ ସିଏ ଆମ ଗୋରୁକୁଳ ଗୋରୁମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି ଭାଇ।
ହଁ ଭାଇ, ଆରେ ଦେଖିଲୁ, ଆରେ ବାପା।
ମୁଁ ତ ବୃନ୍ଦାବନରେ ଏମିତି ବଡ ବିଶାଳ ଷଣ୍ଢଟି ଆଉ ଭୟଙ୍କର ଷଣ୍ଢଟି ମୁଁ ଦେଖିନଥିଲି ଭାଇ। ଚାଲ ଭାଇ, ଆମେ କାହ୍ନୁ ଭାଇକୁ ଜଣାଇ ଆସିବା।
ହଁ ଭାଇ।
କାହ୍ନୁ ଭାଇ,
କାହ୍ନୁ ଭାଇ!
ସଖା, ତୁ କୁଆଡେ ଗଲୁ?
କଣ ହେଲା ସଖାମାନେ?
ସଖା, ଆମ ଗୋରୁକୁଳକୁ ଗୋଟେ ଅଜଣା ଷଣ୍ଢଟିଏ ପଶି ଆସିଛି ଭାଇ।
ହଁ ଭାଇ।
ଆଉ ସେଠି ଗୋଡ଼େଇ ଗୋଡ଼େଇ ମାରୁଛି।
ଖାଲି ସେତିକି ନୁହେଁ, ସେ ଆମ ଗୋରୁକୁଳକୁ ଗୋଡ଼େଇ ଗୋଡ଼େଇ ମାରୁଛି।
ମାତ୍ର ଏତିକି? ତମେ ସମସ୍ତେ ଚିନ୍ତା ମୁଁ ଅଛି।
ମୁଁ ଅଛି।
ମୁଁ ଯାଉଛି ଏବେ ତାକୁ।
ହଁ, ତୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ତମେ ଚିନ୍ତା କରିବାର କିଛି ଭୟ କର ନାହିଁ ସଖାଗଣ।
ଭୟ କର ନାହିଁ ସଖାଗଣ। ମୁଁ ଅଛି ନା ତମ ସାଙ୍ଗରେ।
ମୁଁ ଅଛି ନା।
ତାକୁ ଆସିବାକୁ ଦିଅ।
ତାକୁ ଆସିବାକୁ ଦିଅ।
ହଁ।
ହଁ ସଖା।
ହଁ, ତାପରେ ସେ ଆସିବ ବାବୁ। ହଁ, ବିରାଟ ରୂପ ଧରି ଆସିବା। ଛୋଟ ଛୋଟ ଛୁଆ କେତେ ଦୁଇଟା ଛୁଆ ଆସ।
ଆଜ୍ଞା, ପରିଚୟ ଦେବେ ଏବଂ ଆଜି ଯେନ୍ ରିହର୍ସାଲ ଚାଲିଛି, କେତେ ଦିନ ହେଲା ଆଉ କେନ୍ତା ଚାଲିଛି, ତାର ଉପରେ କହିବେ ଟିକେ।
ମୋର ପରିଚୟ ହେଲା ମୁଁ ଦୟାନିଧି ପ୍ରଧାନ। ଏ ଗୋପପୁରର ଆମର ଯେନ୍ ଇଏ ଅଛନ୍, ପ୍ରଶିକ୍ଷଣ ଦେଉଛୁ, ତାଙ୍କର ମୁଇଁ ମୁଖ୍ୟ ଅଛେ।
ଇଏ କ'ଣ?
ଆଉ ଆଜି 4 ଦିନ ହେଲାନ ଆମେ ରିହର୍ସାଲ୍ କରୁଛୁ।
ଗୁମ୍ଫା ଅଛି।
ଆଉ ଏଇ ବର୍ଷ ତ ଟିକେ କମ୍ ଟାଇମ୍ ହେଇଯାଉଛି। ଏ କମ୍ ଟାଇମ୍ ଥି କେନ୍ତାକିରି ଆମେ ବଢ଼ିଆ କରିପାରମୁ ଆଉ ଛୁଆମାନଙ୍କୁ କେନ୍ତେ ଭଲ ଭାବେ ଶିଖେଇ ପାରମୁ, ଗୋପୀମାନଙ୍କୁ, ଗୋପାଳମାନଙ୍କୁ, କୃଷ୍ଣ ଭଗବାନ ଏବଂ ବଳରାମ ସମସ୍ତଙ୍କ ରୋଲ୍କେ ନେଇକିରି ଆମେ ବହୁତ ବଢ଼ିଆ ହିସାବେ ଶିଖେଇ ପାରମୁ ବୋଲିକି ଆଶାଟେ ରଖିଛୁ ଆଉ କରୁଛୁ ବି। ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିର୍ଲାଗି ଯେ ଆଗାମୀ ଦିନକେ ଆମେ କେନ୍ତାକିରି କରିପାରମୁ ଆର୍ ସମସ୍ତଙ୍କୁ ଆମେ ମନମୁଗ୍ଧ କରିପାରମୁ, ଏଇଟା ସମସ୍ତଙ୍କର ଚିନ୍ତା ଅଛି। ଆମର ଯେନ୍ ଶିଖଉଛୁ, ଯେନ୍ କମିଟିର ବି, ତାଙ୍କର ବି ସମସ୍ତେ ଉତ୍ସାହିତ ହେଇକିରି ଅଛନ୍। ଆର୍ ଆମର ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍ ଯେ କେନ୍ତାକିରି ଆମେ ଏଇ ବର୍ଷ ଏତେ କମ୍ ଟାଇମ୍ରୁ ପୁରାପୁରି ଭାବେ ଆମର ନିଜର ଯେନ୍ ଅଭିନୟଟା କରିପାରମା ଆର୍ ଦର୍ଶକମାନଙ୍କୁ ଦେଖେଇ ପାରମା, ଏଇଟା ସମସ୍ତଙ୍କର ଚିନ୍ତା ଅଛି। ଆର୍ ଆମେ ଆଗାମୀ ଦିନକେ ଯେ ଇ ଚଳିତ ବର୍ଷ ଯେନ୍ ଧନୁଯାତ୍ରା ହେବା, ସେ ଧନୁଯାତ୍ରାକେ ଆମେ ସବୁ ଦର୍ଶକମାନଙ୍କୁ ନିଜର ଇଏ କରିପାରମୁ ଆର୍ ତାଙ୍କର ମନମୁଗ୍ଧ କରିପାରମୁ, ଏଇଟା ଆମର ଚିନ୍ତା ଅଛି ଆଜ୍ଞା।
ଗଲିନୁ ଦେଖି ପକାଲି, ଇଏ କ'ଣ ସଖା? ଦେଖିଲୁ କି ସୁନ୍ଦର ବକପକ୍ଷୀଟି। ସାଇଲେଣ୍ଟ ହେଇଛୁ ନା ଷ୍ଟାଣ୍ଡ। କି ସୁନ୍ଦର ବକପକ୍ଷୀଟି! ଖାଲି କ'ଣ ସେତିକି? ପୁଣି କି ସୁନ୍ଦର ଗୁମ୍ଫାଟିଏ!
ବୃନ୍ଦାବନ କି ସୁନ୍ଦର ଗୁମ୍ଫାଟିଏ!
ଆହା, ମନ ମୋହି ନଉଛି।
ଆହା, ମନ ମୋହି ନଉଛି।
ଆଜି ତ ଭାରି ମଜା ହେବ।
ଆଜି ତ ଭାରି ମଜା ହେବ।
ଗୁମ୍ଫାରେ ଆମେ ସମସ୍ତେ ପଶି ତାର ମଜା ନେବା।
ଗୁମ୍ଫାରେ ଆମେ ସମସ୍ତେ ପଶି ମଜା ନେବା।
ହଁ, ବେଲେ ସେନୁ ସମସ୍ତଙ୍କୁ ଚାଲ ଭାଇ ଆମେ ଡାକି ଆଣିବା।
ସମସ୍ତଙ୍କୁ ଚାଲ ଭାଇ ଆମେ ଡାକି ଆଣିବା।
ହଁ, ଆଉ ଗୁମ୍ଫାର ମଜା।
ପରିଚୟ ଦେବ ଏବଂ ଆଜି ଯେନ୍ ରିହର୍ସାଲ ଚାଲିଛି, ତାର ଉପରେ କହ ତ ଟିକେ।
ମୋର୍ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ଇଥର ଆଜିକା 4 ନମ୍ବର ଦିନ ହେଲା ରିହର୍ସାଲ୍ର। ଆଜି ମୁଇଁ ମୋର୍ ସଖୀମାନଙ୍କ ସାଙ୍ଗେ, ଗୋପୀମାନଙ୍କର ସାଙ୍ଗେ ଯେନ୍ ଅକ୍ରୁର ଗମନର ସିନ୍ଟା, ସେଟା ତାଙ୍କ ସାଙ୍ଗେ ରିହର୍ସାଲ୍ରେ ପ୍ରାକ୍ଟିସ୍ କରିଥିଲି।
ତ ଆଜି ଗୀତଟେ, ସୁନ୍ଦର ଗୀତଟେ କହ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏ କଥାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତ୍ତେ ବିଚାରି ଗୋ।
ହଁ, ତୁମ ସଖୀମାନଙ୍କ ସାଙ୍ଗେ ଯେନ୍ ରିହର୍ସାଲ ଚାଲିଛେ, ତ କେନ୍ ସଖୀମାନଙ୍କ ସାଙ୍ଗେ ତୁମେ ବେଶୀ ତାମାନେ ଭଲ ସୁନ୍ଦର ଅଭିନୟ କରିପାରମି ବୋଲି ଆଶା କରୁଛ?
ମୁଇଁ ଲଲିତା ସାଙ୍ଗେ ଗୋଟେ ସିନ୍ଟେ ଅଛି, ସେଥି ମୁଇଁ ମୋର୍ 100% ଦେଇକରି ବେଷ୍ଟ କରବାର୍ ଆଶା ରଖିଛେଁ।
ସେ ଲଲିତା ସାଙ୍ଗେ ଗୋଟେ କେନ୍ ଗୋଟେ ସମ୍ବାଦଟେ, ଡାୟଲଗଟେ କହ।
ସଖୀ, ମୁଁ କୃଷ୍ଣ ବିନା କିପରି ବଞ୍ଚିପାରିବି ସଖୀ? ମୁଁ ଏ ଛାର ପ୍ରାଣ କାହିଁକି ଧରିବି ସଖୀ? ମୁଁ ଯାଇ ଯମୁନା ଗଣ୍ଡରେ କାମନା ପୂର୍ଣ୍ଣ କରିବି।
ପରିଚୟ ଦେବେ ଏବଂ ଗତ ବର୍ଷ ଆପଣ ଅଭିନୟ କରିଥିଲେ କୃଷ୍ଣ ଭୂମିକାରେ, ଏଥର ବି କରୁଛନ୍, ତ କାଣା ଏକ୍ସପିରିଏନ୍ସ ଲାଭ କରିଛନ୍ ଆଉ କାଣା ବେଟର କରିବେ, କହିବେ?
ମୁଇଁ ସମ୍ରାଟ ମହାପାତ୍ର, ଆସନ୍ତା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମରେ କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଆଉ ଯେହେତୁ ମୁଇଁ ଗଲା ବର୍ଷ ବାହାରିଛେଁ, ଯେ ସେ ବେଲେ ସେ ଗଲା ବର୍ଷନୁ ମୁଇଁ ଆର୍ ଟିକେ ବେଷ୍ଟ କର୍ବାର୍ ଲାଗି ଚାହେଁମି, ଯେନ୍ତା କିଛି ତ୍ରୁଟି ନାଇଁ ହେବା। ଆମର୍ ଏ ଆଖଡ଼ାର 4 ନମ୍ବର ଦିନେ ବେଲେ ଆମର୍ ଆଖଡ଼ା ପୁରା ଜୋରସୋରରେ ଚାଲିଛେ। ଆଉ ଯେହେତୁ କମ୍ ଦିନ ଅଛେ ବେଲେ ଜୋରସୋରରେ କରି କରି ଆମେ ବଢ଼ିଆ ଯାତ୍ରାକେ ଆକୃଷ୍ଟ, ସମକୁ ଆକୃଷ୍ଟ କର୍ବାର୍ ଲାଗି ଚାହେଁମୁ।
ତ ଆପଣଙ୍କର ଗୁରୁ କିଏ? ଆଜି କାଣା ଶିଖଉଥିଲେ, କାଣା କି ଆଜି
ମୋର୍ ଗୁରୁ ରବୀନ୍ଦ୍ର ରଞ୍ଜନ ପୂଜାରୀ ସାର୍। ସେ ଆମକୁ ତାଲିମ ଦେସନ୍, ନିର୍ଦ୍ଦେଶନା କରସନ୍।
ଆଜି କାଣା କେନ୍ ଜିନିଷକେ ନେଇକରି ରିହର୍ସାଲ ଚାଲିଥିଲା?
ଆଜି ପୁତନା ବଧ୍ୟର ସିନ୍ ଚାଲିଥିଲା।
ତ କାଣା ଗୋଟେ ଗୀତଟେ ଗାଅ।
ମୁଇଁ ଆଜି ଯେନ୍ ଗୀତ ଗାଇମି, ସେଟା ଯେତେବେଲେ ଭଗବାନ କୃଷ୍ଣ ଦହି ଚୁରଉଥିସନ୍ ଆଉ ଯଶୋଦା ମା ତାଙ୍କୁ ବାନ୍ଧବାକେ ଯାଉଥିସନ୍, ସେତେବେଲେ ଗୀତଟେ ଗାଇମି ଇହାଦେ ମୁଇଁ। ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ। ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ, ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି।
ଗତ ବର୍ଷ ଏ ବର୍ଷ କେନ୍ତା କରିବେ ବୋଲି ଆଶା ରଖିଛ?
ଗତ ବର୍ଷନୁ ଏ ବର୍ଷ ବେଷ୍ଟ କରବାର୍ ଲାଗି ଆଶା ରଖିଛୁଁ। ବଢ଼ିଆ କରବାର୍ ଲାଗି, ତାର୍ ମାନେ ନିଜର୍ 100% ଦେବାର୍ ଲାଗି ଚାହିଁମୁ।
ପରିଚୟ ଦେବ ଏବଂ କାଁ ଅଭିନୟରେ ତୁମେ ଇନୁ ମାନେ ଅଭିନୟ କରୁଛ, କେନ୍ ରୋଲରେ ବାହାରିଛ, ଆଉ କାହାର ସାଙ୍ଗେ ବଢ଼ିଆ ତୁମର ବେଷ୍ଟ ଦଉଛ, ସେଟା ଟିକେ କୁହ।
ସେଟା କହ।
ମୋ ନାଁ ବର୍ଷା ବିଶ୍ୱାଳ। ଏଥର ମୁଇଁ ଲଳିତାର ପରିଚୟ କରିଛେ ରାଧା ସଙ୍ଗୀ। ଆଉ ଏଥର ଆମର ଆଶା ଅଛି କି ବହୁତ ଭଲ୍ କର୍ମୁ। ଆମର 4 ଦିନ ହେଲାନ ରିହର୍ସାଲ୍ ଚାଲିଛେ। ଆରୁ
ତ କାଣା ଅଭିନୟ କରିଛ, ସେଥିର୍ ଗୋଟେ ଡାଇଲଗଟେ କହ କିମ୍ବା ଗୀତଟେ କହ।
କା ପାଇଁ ଗୁନ୍ଥୁଛୁ ରାଧେ ଏ କୁସୁମ ହାର, ତୋହର କରମ ସଖୀ ବଡ଼ ନାରଖାର। ସଖୀ ଲୋ, ବଡ଼ ନାରଖାର। ପ୍ରାଣବନ୍ଧୁ କୃଷ୍ଣଚନ୍ଦ୍ର ଆଜି ଛାଡ଼ି ଯିବେ, ତତେ ଅନାଥିନୀ କରି ମଥୁରାକୁ ଯିବେ। ସଖୀ ଲୋ, ମଥୁରାକୁ ଯିବେ। ସଖୀ, ସଖୀ ରାଧେ, ଏ ଫୁଲହାରଟି କା ପାଇଁ ଗୁନ୍ଥୁଛୁ ସଖୀ? ଏତେ।
ତୁମର ଗୁରୁଙ୍କର ନାଁ ଟିକେ କହ, କାନେ ହାତ ଦେଇକରି କହ।
ବୋଲେ?
ଶ୍ରୀଯୁକ୍ତ କହ, ଏଟା କାନେ ହାତ ଦେଇକରି କହ।
ଶ୍ରୀଯୁକ୍ତ ଅଗ୍ନି କୁମାର ଥପା।